2024 ନିର୍ବାଚନର ଆଗୁଆ ଭୋଟ ଗଣତି ହେଉଛି ଦୁଇଟି ରାଜ୍ୟରେ। ଅରୁଣାଚଳ ପ୍ରଦେଶ ଏବଂ ସିକିମ୍ ବିଧାନସଭାରେ ଗଣତି ଚାଲିଛି। ଅରୁଣାଚଳରେ ବିଜେପି ସୁଇପ୍ କରିବାର ସ୍ପଷ୍ଟ ହୋଇସାରିଛି। ଏଠାରେ ମୋଟ 60ଟି ବିଧାନସଭା ଆସନରୁ 50ରେ ଗଣତି ହୋଇଛି। ସେଥିମଧ୍ୟରୁ 10ଟିରେ ବିଜେପି ଜିତି ସାରିଥିବା ବେଳେ 30ରୁ ଅଧିକ ଆସନରେ ଆଗୁଆ ରହିଛି। ସେହିପରି ସିକିମ୍ରେ 32ଟି ବିଧାନସଭା ଆସନ ମଧ୍ୟରୁ 31ଟିରେ ଆସନରେ ସିକିମ୍ କ୍ରାନ୍ତିକାରୀ ମୋର୍ଚ୍ଚା ବା ଏସ୍କେଏମ୍ ଆଗୁଆ ରହିଛି। ଉଭୟ ରାଜ୍ୟରେ ଶାସକ ଦଳ ଭଲ ପ୍ରଦର୍ଶନ କରିବା ସହିତ ପୁଣି କ୍ଷମତା ଦଖଲ କରିବାକୁ ଯାଉଛି। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଆଶୁତୋଷ, ଏଠି ଚିତ୍ର ଏକଦମ ସ୍ପଷ୍ଟ ଯେ ଦୁଇଟି ରାଜ୍ୟରେ ଶାସକ ଦଳ ହିଁ ପୁଣି ଥରେ କ୍ଷମତାକୁ ଆସିବେ। କାଉଣ୍ଟିଂ କେତେ ବାଟ ଗଲା, ଟିକେ ଅପଡେଟ୍ ଦିଅନ୍ତୁ ତ।
ଦେଖନ୍ତୁ ପ୍ରିୟରଞ୍ଜନ, ଯେଉଁଭଳି ଭାବରେ ସିକିମ ଏବଂ ଅରୁଣାଚଳରେ ଭୋଟ କାଉଣ୍ଟିଂ ପ୍ରାୟ ସରିବା ଉପରେ ବୋଲି ଆମେ କହିପାରିବା। ଅରୁଣାଚଳ ପ୍ରଦେଶ କଥା ଯଦି ଆମେ ପ୍ରଥମେ ଦେଖିବା, ଯୋଉ 60ଟି ଆସେମ୍ବଲି ସିଟ୍ରେ ଭୋଟ ହେଇଥିଲା, ଭୋଟ ଗଣତି ଅନୁସାରେ ବିଜେପି 45ଟି ସିଟ୍ରେ ଆଗୁଆ ଅଛି। ବର୍ତ୍ତମାନ 11ଟି ସିଟ୍ରେ ସେ ଜିତି ସାରିଲେଣି ଏବଂ 45ଟି ସିଟ୍ରେ ଆଗୁଆ ଅଛନ୍ତି। ସେଇ ହିସାବରେ ଆମେ ଯଦି ଦେଖିବା, ଏନପିପି ଅରୁଣାଚଳ ପ୍ରଦେଶର ଗୋଟେ ମେଜର ପଲିଟିକାଲ ପାର୍ଟି, ସିଏ 6ଟି ସିଟ୍ରେ ଆଗୁଆ ଅଛନ୍ତି ଏବଂ ପିପିଏ ସେ 3ଟି ସିଟ୍ରେ ଆଗୁଆ ଅଛନ୍ତି ଏବଂ ଅନ୍ୟକୁ 4ଟି ସିଟ୍ରେ। ଯଦି ଅରୁଣାଚଳ କଥା କହିବା, ଯେମିତି ଆପଣ କହିଲେ ରିପିଟ୍ ହବ, ୟା ପୂର୍ବରୁ 2019ରେ ମଧ୍ୟ ବିଜେପି 41ଟି ସିଟ୍ ପାଇଥିଲା, ଏନପିପି 5ଟି ସିଟ୍ ପାଇଥିଲା, ପିପିଏ 3ଟି ସିଟ୍ ପାଇଥିଲା ଏବଂ ସେଥର ଜେଡିୟୁ 7ଟି ସିଟ୍ ନେଇଥିଲା। ବର୍ତ୍ତମାନ ଯଦି ଆମେ ଅରୁଣାଚଳ ପ୍ରଦେଶର ରେଜଲ୍ଟ କଥା ଦେଖିବା, ଅରୁଣାଚଳ ହାଫ we mark ପ୍ରାୟ ଭାରତୀୟ ଜନତା ପାର୍ଟି କମ୍ପ୍ଲିଟ କରିସାରିଛି, କାରଣ 45ଟି ସିଟ୍ରେ ଯେତେବେଳେ ଆଗୁଆ ଅଛି, 10ଟି ସିଟ୍ ସେ ଜିତି ସାରିଲାଣି, ଯୋଉଥିରେ ରେଜଲ୍ଟ ଡିକ୍ଲେୟାର ହେଇଛି। ତ ଅରୁଣାଚଳ ପ୍ରଦେଶରେ ବିଜେପିର ସରକାରକୁ ଫେରିବା ପ୍ରାୟ ନିଶ୍ଚିତ ବୋଲି ଆମେ କହିପାରିବା। 60 ବିଧାନସଭା ସିଟ୍ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 45ଟି ସିଟ୍ରେ ଆଗୁଆ ରହିଛି ଭାରତୀୟ ଜନତା ପାର୍ଟି। ତାପରେ ଆମେ ଯଦି ସିକିମକୁ ଆସିବା ପ୍ରିୟରଞ୍ଜନ, ସିକିମରେ ସିକିମ କ୍ରାନ୍ତିକାରୀ ମୋର୍ଚ୍ଚା ବର୍ତ୍ତମାନ ସୁଦ୍ଧା 30ଟି ସିଟ୍ରେ ଆଗୁଆ ଅଛି 32ଟି ସିଟ୍ରୁ ଏବଂ ସିକିମ ଡେମୋକ୍ରାଟିକ ଫ୍ରଣ୍ଟ ମାତ୍ର ଗୋଟିଏ ସିଟ୍ରେ ସେ ଆଗୁଆ ଅଛି ଏବଂ ଅନ୍ୟ ଗୋଟିଏ ସିଟ୍ରେ ଆଗୁଆ ଅଛନ୍ତି। ଆମେ ଯଦି ଦେଖିବା, ସିକିମରେ ଯୋଉ ଇଣ୍ଟରେଷ୍ଟିଂ ରାଜନୈତିକ ପରିବର୍ତ୍ତନ ହେଇଥିଲା ଗଲାଥର, ସିକିମ ଡେମୋକ୍ରାଟିକ ଫ୍ରଣ୍ଟ, ଯିଏକି ସିକିମକୁ 25 ବର୍ଷରୁ ଉର୍ଦ୍ଧ୍ୱ ଶାସନ କରି ଆସିଥିଲା, ପବନ କୁମାର ଚାମଲିଙ୍ଗ ଯିଏକି ଚିଫ ମିନିଷ୍ଟର ଥିଲେ, ଅଲ୍ ଟାଇମ୍ ଚିଫ ମିନିଷ୍ଟର ହବାର ରେକର୍ଡ ତାଙ୍କର ମଧ୍ୟ ରହିଛି ଏବଂ ସେଇ ଏସଡିଏଫ ରୁ, ସିକିମ ଡେମୋକ୍ରାଟିକ ଫ୍ରଣ୍ଟରୁ ଗୋଟେ ଗୋଷ୍ଠୀ ବାହାରିକିରି ସେମାନେ ସିକିମ କ୍ରାନ୍ତିକାରୀ ମୋର୍ଚ୍ଚା ଗଠନ କରିଥିଲେ ଏବଂ ସରକାରରେ ଅଛନ୍ତି ଏବଂ ଦ୍ୱିତୀୟ ଥର ପାଇଁ ସରକାରରେ ସେ ମଧ୍ୟ ଫେରିବେ। ଆଉ ଗୋଟିଏ କଥା ମୁଁ କହି ରଖେ, ଫର୍ମର ଯିଏ ରହିଥିଲେ ଫୁଟବଲ ଖେଳାଳି, ସିଏ ମଧ୍ୟ ବାଇଚୁଙ୍ଗ ଭୁତିଆ, ସିଏ ବର୍ତ୍ତମାନ ସୁଦ୍ଧା ପଛରେ ଅଛନ୍ତି, ଯିଏକି ସିକିମ ଡେମୋକ୍ରାଟିକ ଫ୍ରଣ୍ଟରୁ ଇଲେକ୍ସନ ଲଢିଥିଲେ। ତ ଏଇଭଳି ଦୃଷ୍ଟିରୁ ଦେଖିବାକୁ ଗଲେ ସିକିମରେ ସିକିମ କ୍ରାନ୍ତିକାରୀ ମୋର୍ଚ୍ଚା ପ୍ରାୟ 30ରୁ ଉର୍ଦ୍ଧ୍ୱ ସିଟ୍ରେ ଜିତିକିରି ସିଏ ସରକାର ଗଠନ କରିବାଟା ପ୍ରାୟ ସୁନିଶ୍ଚିତ ଏବଂ ଅରୁଣାଚଳ ପ୍ରଦେଶରେ ଭାରତୀୟ ଜନତା ପାର୍ଟି
ଆଶୁତୋଷ, ଇଏ କେବଳ ଔପଚାରିକତାକୁ ବାକି ରହିଛି। ଏ ଦୁଇଟି ରାଜ୍ୟରେ ଶାସକ ଦଳ ହିଁ ପୁଣି କ୍ଷମତାକୁ ଆସିବାକୁ ଯାଉଛନ୍ତି, କେବଳ ଔପଚାରିକତା ବାକି।
ନିଶ୍ଚିତ ଭାବରେ ଆମେ କହିପାରିବା, ସିକିମରେ ଏବଂ ଅରୁଣାଚଳ ପ୍ରଦେଶରେ କେବଳ ଔପଚାରିକତା ବାକି ଅଛି। ଯେଉଁଭଳି ଭାବରେ ଭୋଟ ଗଣତି ଆଗେଇ ଚାଲିଛି, ଯେଉଁଭଳି ଭାବରେ ହାଫ we mark cross କରିସାରିଛନ୍ତି, ସିକିମରେ ତ ପ୍ରାୟ କ୍ଲିୟର ବୋଲି ଆମେ କହିପାରିବା। ସିକିମ କ୍ରାନ୍ତିକାରୀ ମୋର୍ଚ୍ଚା ସେଠାରେ ସରକାର କରିବ, ଗଲାଥର ସେ ସରକାରରେ ଥିଲେ ଏବଂ ଅରୁଣାଚଳ ପ୍ରଦେଶରେ ମଧ୍ୟ ଭାରତୀୟ ଜନତା ପାର୍ଟି ତାର ବିଜୟ ଲହର ବଜାୟ ରଖି ଦ୍ୱିତୀୟ ଥର ପାଇଁ, ତୃତୀୟ ଥର ପାଇଁ ସରକାରରେ ଆସିବାକୁ ଯାଉଛି। ବର୍ତ୍ତମାନ ସୁଦ୍ଧା 45ଟି ସିଟ୍ରେ ଆଗୁଆ ଅଛି, ଏନପିପି 6, ପିପିଏ 3ଟି ସିଟ୍ ଏବଂ ଅନ୍ୟ 4ଟି ସିଟ୍। ଏବଂ ସେଇଭଳି ଭାବରେ ସିକିମରେ ସିକିମ କ୍ରାନ୍ତିକାରୀ ମୋର୍ଚ୍ଚା କ୍ରାନ୍ତିକାରୀ ରେଜଲ୍ଟ ଦେଖାଉଛି ବୋଲି ଆମେ କହିପାରିବା। ବର୍ତ୍ତମାନ ସୁଦ୍ଧା 30ଟି ସିଟ୍ରେ ଆଗୁଆ ରହିଛି ଏବଂ ଏସଡିଏଫ, ସିକିମ ଡେମୋକ୍ରାଟିକ ଫ୍ରଣ୍ଟ ମାତ୍ର ଗୋଟିଏ ସିଟ୍ରେ ଆଗୁଆ ରହିଛି।
ବିଲକୁଲ, କାଉଣ୍ଟିଂ ଚାଲିଛି ଏବଂ ଏ କଥା ବର୍ତ୍ତମାନ ସ୍ପଷ୍ଟ ଭାବେ ସାମ୍ନାକୁ ଆସୁଛି ଯେ ଦୁଇଟି ରାଜ୍ୟରେ ଶାସକ ଦଳ ହିଁ ଏଠି କ୍ଷମତାକୁ ପୁଣି ଥରେ ଆସିବାକୁ ଯାଉଛନ୍ତି। କେବଳ କାଉଣ୍ଟିଂ ଶେଷ ହେବାକୁ ନେଇକି, ଅର୍ଥାତ୍ ଔପଚାରିକତାକୁ ନେଇକି ସମସ୍ତଙ୍କର ଅପେକ୍ଷା ରହିଛି। ଧନ୍ୟବାଦ। ଯୋଡ଼ି ହେଇଥିଲେ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଏ ସମ୍ପର୍କିତ ଏ ସନ୍ଦର୍ଭରେ ସବିଶେଷ ଆମକୁ ସୂଚନା ଦେଉଥିଲେ।